ହଁ ଦୁର୍ଗା, କୁହ। ମୁଁ ଜାଣିଥିଲି ତମେ ମୋତେ ନିଶ୍ଚୟ ଫୋନ୍ କରିବ। ଜାଣିଛ, ମୁଁ ବି ତମ ଫୋନ୍କୁ ଅପେକ୍ଷା କରିଥିଲି। ହ୍ୟାଲୋ, ଆରେ କୁହ, କିଛି ତ କୁହ। ଦେଖ, ତମେ ଯଦି ଏବେ ମୋତେ କିଛି କହିବାକୁ ଚାହୁଁନ, ମୁଁ ବାଧ୍ୟ କରୁନି। ତମେ କିନ୍ତୁ ଯାହା କହିବାକୁ ଚାହୁଁଛ ତାକୁ ଶୁଣିବାକୁ ମୁଁ ଅପେକ୍ଷା କରିବି। ମୁଁ ଜାଣିଛି ତମ ଆଖିକି ନିଦ ଆସୁନି, ତମେ ଶୋଇପାରୁନ। ଠିକ କହିଲି ନା? ଜାଣିଛ, ମୁଁ ତମକୁ ବହୁତ ମିସ୍ କରୁଛି। ଆକ୍ଚୁଆଲି ତମକୁ ଦେଖା କରିବାକୁ ଇଚ୍ଛା ହେଉଛି, ଦେଖା କରିବାକୁ ଚାହୁଁଛି। କାଲି ସକାଳ 10ଟାରେ ତୁମେ ପାର୍କକୁ ଆସ, ସେଇଠି ଦେଖା ହବ। ମୁଁ ୱେଟ୍ କରିଥିବି। ହଁ, ଏବେ କିନ୍ତୁ ଶୋଇପଡ଼, ଆଉ ବେଶୀ ମୋ କଥା ଭାବନି। କାଲି ପାର୍କକୁ ନିଶ୍ଚୟ ଆସିବ, ମୁଁ ୱେଟ୍ କରିଥିବି। Good night. I love you, Durga. I love you. ମୋ ଆଗରେ ଏବେ ଦିଟା ରାସ୍ତା, ତମ ମୁହଁରୁ ହଁ ଶୁଣିବି, ନହେଲେ ଏମିତି ଷ୍ଟିୟରିଂ ଛାଡ଼ି ଗାଡ଼ି ଚଲେଇବି। ଆରେ ଦୁର୍ଗା ଯେପର୍ଯ୍ୟନ୍ତ ଭଲ ନ ହେଇଛି ସେପର୍ଯ୍ୟନ୍ତ ମୁଁ ଖାଇପାରିବିନି। ଦୁର୍ଗା ଯଦି ମୋ ଭଲ ପାଇବାକୁ ଆକ୍ସେପ୍ଟ କରେ ତାହେଲେ ସେଇଟା ହବ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ। ଏଇ କିଛି ଦିନ ହେଲା ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିଛି, ଯୋଉ ଜୀବନ କାଗଜରେ ଲେଖା ହେଇଛି ତମରି ନାଁ।
Good morning boss, very good morning. ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ହେଉଛି ମୋ ଲାଇଫର ସବୁଠୁ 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 ସ୍ପେଶାଲ ଡେ। କାହିଁକି ତ ତମେ ଜାଣିଛ, ଆଜି ମୁଁ ଆଦିତ୍ୟଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରିବି, ତାଙ୍କ ଲାଇଫ ସହିତ ମୋ ଲାଇଫକୁ ଯୋଡ଼ିଦେବି। ସେଇଥିପାଇଁ ଆଜି ମୁଁ ବହୁତ ଖୁସି ଅଛି, ବହୁତ ଖୁସି। ବସ୍, ମୁଁ କିଛି ଭୁଲ କରୁନି ତ? ଆଦିତ୍ୟଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରି ମୁଁ ଠିକ କରିଛି ନା? ମୁଁ ଜାଣିଛି ମୁଁ ଯାହା ବି କରୁଛି ସବୁ ଠିକ କରୁଛି। ତମେ ମୋ ସହିତ ଅଛ, thank you.
ଭୁଲ କି ଠିକ ମୁଁ ଜାଣିନି ଅନ୍ତରା, କାହିଁକି କେଜାଣି ମୋ ମନ କିନ୍ତୁ ମାନୁନି। ମୁଁ ଆଦିତ୍ୟକୁ ବିଶ୍ୱାସ କରିବାକୁ ଚାହିଁଲେ ବି ବିଶ୍ୱାସ କରିପାରୁନି।
କିନ୍ତୁ କାହିଁକି ଭଲ ମା? ଅଜୟ ଆଉ ମୁଁ ଆଦିତ୍ୟଙ୍କୁ ଯାହା ବି ବୁଝିଛୁ ସେସବୁ କଣ ଭୁଲ? ଆଉ ଆଦିତ୍ୟ ଯଦି ଖରାପ ବି ହେଇଥାନ୍ତେ ତାହେଲେ ଆମେ କଣ ତାଙ୍କୁ ସପୋର୍ଟ କରିଥାନ୍ତୁ ନା ଆମ ଝିଅ ଦୁର୍ଗାକୁ ତାଙ୍କ ସହିତ ବାହାଘର କରିବା ପାଇଁ ରାଜି ବି ହେଇଥାନ୍ତୁ?
ସେ କଥା ମୁଁ ବୁଝୁଛି ରେ ମା, ମୁଁ ଜାଣିଛି ତୁ ଆଉ ଅଜୟ ଦୁର୍ଗାର ଭଲ ଚାହୁଁଛ। ତମେ ଦି ଜଣ ଭୁଲ ବୁଝିଛ, ମୁଁ ସେ କଥା କହୁନି, କିନ୍ତୁ କାହିଁକି କେଜାଣି ମୋର ମନେ ହେଉଛି ଆଦିତ୍ୟ ଯାହା ବି କରୁଛି ଅନ୍ୟ କାହା କଥାରେ କରୁଛି।
ଆଉ ସେ ଜଣକ ହେଲା ମୋହିନୀ। ଆଦିତ୍ୟ ଯାହା ବି କରିଛି ଆଉ କରୁଛି ସେସବୁ ମୋହିନୀ କଥାରେ ହିଁ କରୁଛି। ତମେ ଏଇ କଥା ଭାବୁଛ ତ?
ହଁ ରେ ମା।
ସେଇଟା ଭୁଲ ଭଲ ମା, ମତେ ବିଶ୍ୱାସ କର, ଆଦିତ୍ୟ ବହୁତ ଭଲ ପିଲା। ଆଉ ଆଦିତ୍ୟର ମୋହିନୀ ସହିତ କିଛି ବି ସମ୍ପର୍କ ନାହିଁ।
ମମ୍, ମୁଁ ଗୋଟେ କଥା ବୁଝିପାରୁନି। ଯଦି ମ୍ୟାନେଜର ଆଉ ଜିତ୍ କାକା ଏତେ ଖରାପ, ସେ ଆମର କ୍ଷତି କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏ ଘରେ ରଖିଛ କ'ଣ ପାଇଁ?
ଦୁର୍ଗା ଦେବୀର ମଣିଷ ପଣିଆ ବୋଲି କିଛି ଅଛି ବେଟା। ସେମାନେ ଯାହା ବି ହୁଅନ୍ତୁ ନା କାହିଁକି, ଦେବ ପରିବାର ସହିତ ସେମାନଙ୍କର ସମ୍ପର୍କ ରହିଛି, ଆଉ ଏଇଟା ମିଛ ନୁହେଁ। ମୁଁ ସେମାନଙ୍କୁ ଘରୁ ବାହାର କରିଦେଲେ ସେମାନେ ଦାଣ୍ଡର ଭିକାରୀ ହେଇଯିବେ, ବୁଲି ବୁଲି ଭିକ ମାଗିବେ। ସେଇଥିପାଇଁ ଇଚ୍ଛା ନଥିଲେ ବି ସେମାନଙ୍କ ଉପରେ ଦୟା ଦେଖେଇ ସେମାନଙ୍କୁ ଏ ଘରେ ରଖିଛି।
କିନ୍ତୁ ମମ୍ ବୁଝୁନ, ଏମିତି ଲୋକଙ୍କ ପାଖରେ ରଖିବାଟା ବେଶୀ ଡେଞ୍ଜର।
ତୁ ପରା ଅଛୁ ବେଟା, ତୁ ଥାଉ ଥାଉ କୌଣସି ମଣିଲାଲ କି ଜିତ୍ ଭଳିଆ ଶୈତାନ ଲୋକ ମୋର କିଛି କ୍ଷତି କରିପାରିବେନି। ତୁ ଖାଲି ଅପେକ୍ଷା କର, ଦେଖିବୁ ଖୁବ୍ ଶୀଘ୍ର ସେମାନେ ସାଇଜ ହେଇଯିବେ ଆଉ ପାଟି ଫିଟେଇବାକୁ ସାହସ କରିବେନି। ତତେ ଯୋଉ କାମ ଦେଇଛି ସେଇଟା କେମିତି ସକ୍ସେସଫୁଲ ହବ ସେଇଟା ତୁ ଚିନ୍ତା କର।
ଓକେ ମମ୍, ମମ୍ ମୁଁ ଏବେ ଆସୁଛି।
ମଣିଲାଲ ଆଉ ଜିତ୍କୁ ଘରୁ ବାହାର କରିଦେଲେ ସେମାନେ ଘର ବାହାରେ ରହି ମୋ ସହିତ ଶତ୍ରୁତା କରିବେ, ମୋତେ ବର୍ବାଦ କରିବାକୁ ଚେଷ୍ଟା କରିବେ। କିନ୍ତୁ ସେମାନେ ମୋ ଘରେ ମୋ ଆଖି ସାମ୍ନାରେ ରହିଲେ ସେମିତି କିଛି ଚିନ୍ତା ବି କରିପାରିବେନି। ରାଗରେ ଯେତେ ଫଣା ଟେକିଲେ ବି ଚୋଟ ମାରିପାରିବେନି।
କ'ଣ ହେଲା ପିଇସି ନାନୀ, ତମେ ଏମିତି ହସୁଛ କାହିଁକି? ଏ ଶାଢ଼ୀଟା କ'ଣ ଭଲ ଦେଖାଯାଉନି? ମୁଁ ପିନ୍ଧିଲେ ସୁନ୍ଦର ଦିଶିବିନି?
ଏଇ ଶାଢ଼ୀ, ଏଇ ଶାଢ଼ୀ, ଏ ଶାଢ଼ୀ ପିନ୍ଧିଲେ ତ ମୋ ଝିଅ ପୁରା ରାଜକୁମାରୀ ଭଳିଆ ଦେଖାଯିବ। ଭଗବାନ କରନ୍ତୁ ମୋ ଝିଅକୁ କାହାର ନଜର ନ ଲାଗୁ। କେବେ କୋଉ ରଜା ପୁଅ କୋଉ ରଜା ଝିଅକୁ ଦେଖି ପାଗଳ ହେଇ ପକ୍ଷୀରାଜ ଘୋଡ଼ାରେ ବସି ତାକୁ ନେଇଯିବା ଗପଟା ମିଛ ହେଇପାରେ, କିନ୍ତୁ ମୋ ରଜା ଝିଅକୁ ଦେଖି ଆମ ରଜା ପୁଅ ତ ପୁରା ପାଗଳ ହେଇଯିବ, ଏକଥା କେବେ ମିଛ ହେଇ ନପାରେ। ଆଚ୍ଛା ହଉ, ଯାଅ ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧିକି ରେଡି ହେଇଯାଅ, ହେଲା?
ଏଇଠି ଏଇଠି। ଆଦିତ୍ୟ ବାବା, ଏଇଟା ହେଉଛି ସେ କିଡନାପରର ଘର। ଏତେ ସକାଳୁ ସେ କୁଆଡ଼େ ଯାଇନଥିବ। ତା ଘରକୁ ଗଲେ ତାକୁ ଏବେ ମିଳିଯିବ। ବାବା, ଏଇ ସେ କିଡନାପର ଠିଆ ହେଇଛି।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି।
ଆଦିତ୍ୟ।
ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦି। ଶେହଜାଦି।
ସରି, ମୁଁ ଜାଣିଛି ମୁଁ ତମ ମନରେ ବହୁତ କଷ୍ଟ ଦେଇଛି। ତମ ଭଲ ପାଇବାକୁ ମିଛ ଭାବି ମୁଁ ତମକୁ ଖରାପ ବ୍ୟବହାର ଦେଖେଇଛି। ଏବେ କିନ୍ତୁ ମୁଁ ରିଏଲାଇଜ୍ କରିଛି ତମ ଭଲ ପାଇବାକୁ ମୁଁ ବୁଝିପାରିନଥିଲି। ଆଜି ଯାହା ବୁଝିଲି, ଯଦି ସେଇଟା ଆଗରୁ ବୁଝିଥାନ୍ତି ତାହେଲେ ମୋତେ ସରି କହିବାକୁ ପଡ଼ିନଥାନ୍ତା। ଆଜି ମୁଁ ତମକୁ କିଛି କହିବାକୁ ଚାହୁଁଛି ଆଦିତ୍ୟ। I love you, I love you, I love you.
Durga,
ତତେ ମୁଁ କହିଥିଲି ନା ଭଣଜା, ତୋରେ ମାମୁଁ ମହାଭାରତର ଶକୁନି ଠାରୁ କୌଣସି ଗୁଣରେ ବି କମ୍ ନୁହଁ। ଶକୁନି ଯେମିତି କୌରବ ବଂଶକୁ ଶେଷ କରିବା ପାଇଁ ପଶା କାଠି ଗଡ଼େଇଥିଲା, ଠିକ୍ ସେମିତି ମୋହିନୀକୁ ମୁଁ ଶେଷ କରିବା ପାଇଁ ପଶା କାଠି ଗଡ଼େଇଛି। ପ୍ଲାନ୍ କରି ଆଦିତ୍ୟଙ୍କ ହାତରେ ଗୋପୀକୁ ଧରା ପକେଇଛି। ଏଥର ଅସଲ ଖେଳଟା ଆରମ୍ଭ ହବ ଭଣଜା, ଅସଲ ଖେଳଟା ଆରମ୍ଭ ହବ।
କି ଖେଳ?
ଯୋଉ ଖେଳରେ ବାଜିମାତ କରିବା ଆମେ ଆଉ ହାରିବ ମୋହିନୀ।
କିନ୍ତୁ କେମିତି?
ତୁ ଦେଖି ଯା ଭଣଜା। ମୋହିନୀ ଭାବିଛି ଆଦିତ୍ୟର ପ୍ରେମ ଜାଲରେ ଦୁର୍ଗା ପଡ଼ିବ ବୋଲି, କିନ୍ତୁ ମୁଁ ଯୋଉ ପ୍ଲାନ୍ କରିଛି ସେ ପ୍ଲାନ୍ରେ ଦୁର୍ଗା ଆଦିତ୍ୟ କି ମୋହିନୀ କାହା ଜାଲରେ ବି ପଡ଼ିବନି, ବରଂ ଖାଲରେ ପଡ଼ିବ ମୋହିନୀ। ମୋହିନୀର ଖେଳ ଶେଷ ଭଣଜା, ମୋହିନୀର ଖେଳ ଶେଷ।
ଇଏ ହେଉଛି ସେଇ ଲୋକ ଯିଏ ସୁପାରି ନେଇ ତମକୁ କିଡନାପ କରିଥିଲା। ଏବେ ତମେ ଆକୁ ପଚାର, ତମକୁ କିଡନାପ କରିବା ପାଇଁ କିଏ କହିଥିଲା?
ଥାଉ ଆଦିତ୍ୟ, ଲିଭ୍ ଇଟ୍। ଯାହା ହେଇଗଲା ହେଇଗଲା, ମୁଁ ଆଉ ସେ ବିଷୟରେ କିଛି ବି ଭାବିବାକୁ ଚାହୁଁନି। ସେ ଚାପ୍ଟର କ୍ଲୋଜ୍ କରିଦିଅ। କିଏ କିଡ଼ନାପ୍ କରିଥିଲା, କାହିଁକି କରିଥିଲା, ସେସବୁ ଜାଣିବା ମୋର କ'ଣ ଦରକାର?
ଦରକାର ଅଛି ଦୁର୍ଗା। ଚାପ୍ଟର କ୍ଲୋଜ୍ ହେଇଗଲା ବୋଲି ଭାବନି, ଭାବ ବରଂ ଚାପ୍ଟର ଆରମ୍ଭ ହେଲା। ଏ ମା, କ୍ଷମା କ୍ଷମା ମାଗ। ତତେ କିଡନାପ କରିବା ପାଇଁ କିଏ କହିଥିଲା? ହୁଁ, ଆଉ କହ, ତତେ କିଏ ସୁପାରି ଦେଇଥିଲା କହ।
ମତେ କ୍ଷମା କରିଦିଅନ୍ତୁ ମ୍ୟାମ୍, ମତେ କ୍ଷମା କରିଦିଅନ୍ତୁ।
ଟଙ୍କା ଲୋଭରେ ମୁଁ ଆପଣଙ୍କୁ କିଡନାପ କରିଥିଲି। ଏ ଭୁଲ ମୁଁ ଆଉ କଦାପି କରିବିନି।
ଅବେ, କିଏ ତତେ ଟଙ୍କା ଦେଇଥିଲା? କାହା ପାଇଁ ତୁ ସୁପାରି ନେଇ କିଡନାପ କରିଥିଲୁ? କହ ବେ, କହ, କହ ସବୁ।
ଦୁର୍ଗା ଆଉ ଛୋଟ ପିଲା ହେଇ ନାହିଁ ଭଲ ମା। ଭଲ ମନ୍ଦ ବୁଝିବାର ଯଥେଷ୍ଟ ବୟସ ତାର ହେଇସାରିଛି। ଲୋକ ବି ଦେଖିକି ସେ ଚିହ୍ନି ପାରେ ଯେ କିଏ ଭଲ କିଏ ଖରାପ।
କଣ ତୁ କହିବାକୁ ଚାହୁଁଛୁ?
ଭଲ ମା, ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଦୁର୍ଗା ବୁଝି ସାରିଛି, ଆଦିତ୍ୟ ବଦଳି ଯାଇଛି ବୋଲି ସେ ବୁଝି ସାରିଛି। ଭଲ ମା, ସେ ତାକୁ ବହୁତ ଭଲ ପାଏ, ଆଉ ଏବେ ତ ଆଦିତ୍ୟକୁ ଦେଖି ସେ ସ୍ୱପ୍ନ ବି ଦେଖିବା ଆରମ୍ଭ କରିଦେଲାଣି। ଭଲ ମା, ତମେ କଣ ଚାହୁଁଛ ଆମେ ତା ସ୍ୱପ୍ନକୁ ଭାଙ୍ଗି ଦଉ? ଭଲ ମା, ତାରି ଖୁସିରେ ହିଁ ତ ଆମର ଖୁସି। ଆମେ ତା ଖୁସି ଛଡ଼େଇ ନେଇ ପାରିବାନି ନା। ବରଂ ତା ସ୍ୱପ୍ନ କେମିତି ସତ ହବ ଆମର ସେଥିପାଇଁ ସାହାଯ୍ୟ କରିବା ଉଚିତ।
ଅବେ, କହୁନୁ କାହିଁକି? କାହାଠୁ ସୁପାରି ଦେଇଥିଲୁ? କିଏ ତତେ ସୁପାରି ଦେଇଥିଲା କିଡନାପ କରିବାକୁ? କହ ବେ, କହ।
ଆପଣ ଇଏ କଣ କରୁଛନ୍ତି ବାବୁ? ଆପଣ ପରା ମତେ ସୁପାରି ଦେଇଥିଲେ। ସୁପାରି ଦେଇ ମ୍ୟାମକୁ କିଡନାପ କରିବା ପାଇଁ କହିଥିଲେ।
ଏଇ, କଣ କହୁଛୁ? ଆଁ, ଅମି, ତୋ ମୁଣ୍ଡ ଠିକ ଅଛି ତ? ଆଁ?
କଣ ପାଇଁ ରାଗୁଛନ୍ତି ବାବୁ? ଆପଣ ପରା ମତେ ନିଜେ ଟଙ୍କା ଦେଇ ତାଙ୍କୁ କିଡନାପ କରିବା ପାଇଁ କହିଥିଲେ। ମୁଁ ଯାହାଠୁ ଟଙ୍କା ନିଏ ତା ସହିତ କେବେ ବି ବେଇମାନି କରେନି। ଆହୁରି ପରା କହିଥିଲେ ଆଙ୍କର ଦେହ ଭଲ ନାହିଁ, ଆଙ୍କ ଘର ଉପରେ ନଜର ରଖିବା ପାଇଁ, ଆଉ ଘରୁ ବାହାରକୁ ବାହାରିଲେ ଆଙ୍କୁ କିଡନାପ କରି ଆଣିବା ପାଇଁ। ଏସବୁ କଣ ମିଛ ବାବୁ? ଏସବୁ କଣ ମିଛ?
ମିଛ, ଏକଦମ ମିଛ। ଇଏ ମିଛ କହୁଛି ଦୁର୍ଗା, ଇଏ ଏକଦମ ମିଛ କହୁଛି।
କଣ କହିଲେ ବାବୁ? ମୁଁ ମିଛ କହୁଛି? ମିଛ କଣ ପାଇଁ କହିବି? ଆଙ୍କୁ କିଡନାପ କରିବା ପାଇଁ ଆଙ୍କ ଜେଜେମାଙ୍କ ମୋବାଇଲ ମତେ ଚୋରି କରିବାକୁ ଆପଣ କହିନଥିଲେ? ତାଙ୍କଠୁ ମୋବାଇଲ ଛଡ଼େଇ ନେଇ ତାଙ୍କରି ଫୋନରୁ ଦୁର୍ଗା ମ୍ୟାଡାମକୁ ଫୋନ କରିବାକୁ ତ ଆପଣ କହିଥିଲେ। ଆପଣଙ୍କ କଥା ଅନୁସାରେ ମୁଁ ତ ସବୁ ସେଇଆ କଲି। ତାପରେ ଆପଣ ଏବେ
ସତ କହ, ସତ କହ, ତୁ ମିଛ କଣ ପାଇଁ କହୁଛୁ? ସତ କହ, ତତେ କହୁଛି। ଏସବୁ କହିବା ପାଇଁ ତତେ କିଏ ଶିଖେଇଛି? କିଏ ଶିଖେଇଛି ତତେ? ହଁ, କହ, ସତ କହୁଛୁ ତତେ। କହ, ସତ କହ, ସବୁ ମ୍ୟାଡାମକୁ ସତ କହ।
ଆଦିତ୍ୟକୁ ମୁଁ ତୋ ପାଖକୁ ନେଇକି ଆସିବି ଆଉ ତୁ ଦୁର୍ଗାକୁ କିଡନାପ କରିଥିଲୁ ବୋଲି କହିବି। ସେଠୁ ଆଦିତ୍ୟ ତୋତେ ଦୁର୍ଗା ପାଖକୁ ନେଇଯିବ ଆଉ ତା ସାମ୍ନାରେ ପଚାରିବ ତୁ କାହା କଥାରେ ଦୁର୍ଗାକୁ କିଡନାପ କରିଥିଲୁ ବୋଲି।
ମୁଁ କଣ କହିବି?
ଦୁର୍ଗାକୁ କହିବୁ ଆଦିତ୍ୟ ତାକୁ କିଡନାପ କରିବା ପାଇଁ କହିଥିଲା, ସେଥିପାଇଁ ପ୍ରଚୁର ଟଙ୍କା ଦେଇଥିଲା। କୋଉଠି କିଡନାପ ହବ, କେମିତି ହବ, ସେସବୁ ସିଏ ବତେଇଥିଲା। ଆଉ ଗୋଟେ କଥା ଗୋପୀ, ଏସବୁ ଆଦିତ୍ୟ ନିର୍ଦ୍ଦେଶରେ ହେଇଛି ବୋଲି ଏଇ କଥାଟା ଦୁର୍ଗା ମୁଣ୍ଡରେ ଭଲ ଭାବରେ ପୁରେଇବ।
ଠିକ ଅଛି, ଆପଣ ଯେମିତି କହୁଛନ୍ତି ମୁଁ ସେମିତି କହିବି, କିନ୍ତୁ
ପ୍ରଶ୍ନ ନୁହେଁ, କାମ। ତୁ କେବଳ କାମ କରିଚାଲ। ମୁଁ ଯେମିତି ଭାବିଛି ଯଦି ସବୁ ସେମିତି ସେମିତି ହେଲା, ତାହେଲେ ଗୋପୀ ମୁଁ ତତେ ଆହୁରି ଖୁସି କରିଦେବି।
ସତ କହ, ନହେଲେ ତତେ ଏଇଠି ମାରିଦେବି। କହ ସତ।
ମୁଁ ସତ କହୁଛି ବାବୁ। ଏ ମ୍ୟାଡାମଙ୍କ ସାମ୍ନାକୁ ଆସି ମ୍ୟାଡାମକୁ କ୍ଷମା ମାଗିବାକୁ ଆପଣ ତ ମତେ କହିଥିଲେ। ମୁଁ ତ କ୍ଷମା ମାଗି ସାରିଲିଣି। ଏ ମ୍ୟାଡାମକୁ କିଡନାପ କରିବା କଥା ଆପଣ ଯଦି କହିନଥିଲେ ତାହେଲେ ଆଉ କିଏ କହିଥିଲା?
ହେ ହେ, ତୁମ ମୁଣ୍ଡ ଆଉ ଖରାପ କରନି। କହ, କହ, ସବୁ ମ୍ୟାଡାମକୁ କହ। ତୁ କହିବୁ ନା ତତେ 1 ରୁ 5 ଯାଏଁ ଗଣିବି, ତା ଭିତରେ ଯଦି ତୁ ନ କହି ତତେ ଏଇଠି ଶେଷ କରିଦେବି। କହ, ସବୁ କଥା ମ୍ୟାଡାମକୁ କହ, କହ। 1, 2, 3, 4।
ଆଉ କେତେ ଦିନ, ଆଉ କେତେ ଦିନ ନିଜ ଦୋଷକୁ ଲୁଚେଇବା ପାଇଁ ବନ୍ଧୁକର ସାହାଯ୍ୟ ନେବ ଆଦିତ୍ୟ?
ଆଉ କେତେ ଦିନ?